ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ବା ଭିନ୍ନ ଶୈଳୀରେ ଆପଣଙ୍କୁ ଭେଣ୍ଡି ଗୋଟି ଭଜା ତିଆରି କରିକି ଦେଖେଇବି।
ବହୁତ ଆଗରୁ ମୁଁ ମୋ ଚ୍ୟାନେଲରେ ଓଡ଼ିଆ ପାରମ୍ପରିକ ଶୈଳୀରେ 5ଟି ପ୍ରକାର ପରିବାର ଗୋଟି ଭଜାର ରେସିପି ଗୋଟିଏ ଭିଡ଼ିଓରେ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି।
ସେଇ ଭିଡ଼ିଓଟିର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ବି ଆପଣ ସେଇ ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଏଥର ଆରମ୍ଭ କରିବା।
ପ୍ରଥମେ ଆମେ ଷ୍ଟଫିଂ ତିଆରି କରିବା। ତ ପ୍ରଥମେ ମୁଁ ଏଠି 3 ଟେବଲ୍ ସ୍ପୁନ୍ ବାଦାମ ନେଇଛି। ତାକୁ ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେଉଛି, ଯେମିତିକି ଟିକେ ବାଦାମ ଭାଜି ହେଇଯିବ ଆଉ ତା ଚୋପା ବି ଛାଡ଼ିବାରେ ସୁବିଧା ହେଇଯିବ। 2 ମିନିଟ୍ ବାଦାମକୁ ଲୋ ଫ୍ଲେମ୍ରେ ଭାଜିଲା ପରେ ମୁଁ ଏଥିରେ 2 ଟେବଲ୍ ସ୍ପୁନ୍ ଧଳା ରାଶି ମିଶାଇ ନେଉଛି। ବାଦାମ ଆଉ ରାଶି ପକାଇବା ଫଳରେ ବହୁତ ବଢ଼ିଆ ଗୋଟେ ଡିଫରେଣ୍ଟ ଟେଷ୍ଟ ଆସିବ ଏ ରେସିପିରେ। ତ ରାଶି ପକାଇଲା ପରେ ଆପଣ ମାତ୍ର ଆଉ 1 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବେ, ତାଠୁ ବେଶୀ ୟାକୁ ଭାଜିବେନି। ତ ରାଶି ପକାଇକି ଆଉ 1 ମିନିଟ୍ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ କାଢ଼ିକି ୟାକୁ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ବାଦାମର ଚୋପା ଏମିତି ଛାଡ଼ିଯିବ ବହୁତ ସହଜରେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି ବାଦାମର ଚୋପା ସବୁ ଛଡ଼େଇ ନେଇଛି। ଏବେ ବାଦାମ ଆଉ ରାଶିକୁ ଆମେ ଗ୍ରାଇଣ୍ଡ କରିଦେବା ଟିକେ ଦରଦରା କରିକି, ୟାକୁ ସାଇଡ଼ରେ ରଖିନେବା। ଏବେ ଆମେ ପ୍ୟାନ୍ରେ 3 ଟେବଲ୍ ସ୍ପୁନ୍ ବେସନ ପକାଇବା ଆଉ ଏ ବେସନକୁ ଆମେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବେସନ ପକାଇବା ଫଳରେ ଟେଷ୍ଟ ବି ଭଲ ଆସିବ ଆଉ ଷ୍ଟଫିଂକୁ ବାଇଣ୍ଡିଂ ପାଇଁକି ହେଲ୍ପ କରିବ। 2-3 ମିନିଟ୍ ଭାଜିଲା ପରେ ଆପଣ ଦେଖିବେ ବେସନରୁ ବହୁତ ବଢ଼ିଆ ବାସ୍ନା ହେବ। ତ ଜାଣିବେ ବେସନ ଭାଜି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ବେସନକୁ ଟିକେ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିନେବେ। ତାପରେ ଏବେ ପ୍ୟାନ୍ରେ ଆମେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଇଗଲେ 1 ଟି ସ୍ପୁନ୍ ସୋରିଷ ପକାଇବା। ସୋରିଷ ଫୁଟି ଆସିଲେ ପକାଇବା 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା ପାଉଡ଼ର। ଏସବୁକୁ ଏକଦମ ଲୋ ଫ୍ଲେମ୍ରେ ଭାଜିବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋ ରଖିବେ। ଏବେ ଆମେ ଏଥିରେ ପକାଇଦେବା ସିଝା ଆଳୁ। ମୁଁ ଏଠି ସିଝା ଆଳୁକୁ ଭଲ ଭାବରେ ହାତରେ ଚକଟିକି ରଖିଛି। ପ୍ରାୟ 1 କପ୍ ସିଝା ଆଳୁ ହେବ। ୟାକୁ ଆମେ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ରାଶି ଆଉ ବାଦାମକୁ ପକାଇ ନେବା। ଏବେ ଆମେ ପକାଇଦେବା ଏଥିରେ ଭାଜିକି ରଖିଥିବା ବେସନ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଲୋ ଫ୍ଲେମ୍ରେ ସବୁ ଜିନିଷକୁ ମିଶାଇ ନେବା। ବେସନ ପକାଇବା ଫଳରେ ଏଥିରେ ଟେଷ୍ଟ ବି ବହୁତ ଭଲ ଆସିବ ଆଉ ବହୁତ ବଢ଼ିଆ ବାଇଣ୍ଡିଂ ଏଜେଣ୍ଟ ବି ହେବ ଷ୍ଟଫିଂ ପାଇଁକି। କିନ୍ତୁ ଏ କମ୍ପ୍ଲିଟ୍ ପ୍ରୋସେସ୍କୁ ଆପଣ ଲୋ ଫ୍ଲେମ୍ରେ ହିଁ କରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ସବୁ ଜିନିଷ ମିଶିଗଲାଣି। ଏବେ ଆମେ ଏଥିରେ କିଛି ଚପ୍ କରିକି ଧନିଆ ପତ୍ର କାଟିକି ପକାଇ ନେବା, ସାଙ୍ଗରେ ଫାଳେ ଲେମ୍ବୁର ରସ ପକାଇ ନେବା, ଭଲ ଭାବରେ ଗୋଳେଇ ନେବା। ଏଠି ଆମ ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ସାଇଡ଼ରେ ରଖିଦେବା ଥଣ୍ଡା ହେବା ପାଇଁ। ମୁଁ ଏଠି ପାଏ ଭେଣ୍ଡି ନେଇଛି। ଭେଣ୍ଡି ଗୋଟା ଭଜା ବନେଇବା ପାଇଁକି ମୁଁ ଭେଣ୍ଡି ଗୁଡ଼ିକୁ ପ୍ରଥମେ ଭଲ ଭାବରେ ଧୋଇକି, ତା ପାଣିକୁ ଛାଣିକି, କପଡ଼ାରେ ଭଲ ଭାବରେ ପୋଛିକି ଭେଣ୍ଡି ଗୁଡ଼ିକୁ ରଖିଛି। ଏବେ ଭେଣ୍ଡିର ମୁଣ୍ଡ ଗୁଡ଼ିକୁ କାଟି ନେବା ଆଉ ସାଇଡ଼ରୁ ଏମିତି ଗୋଟେ ସ୍ଲାଇସ୍ କରିକି କାଟି ନେବା, ଯେମିତିକି ଆମେ ଏଥିରେ ମସଲା ଭରିପାରିବା। ଏମିତି ଗୋଟେ ସାଇଡ଼ରୁ ୟାକୁ କାଟି ନେବେ ଆଉ ସବୁ ଭେଣ୍ଡି ଗୁଡ଼ିକୁ ଏମିତି ହିଁ କାଟିକି ରେଡ଼ି କରିନେବା। ତ ମୁଁ ଏଠି ସବୁ ଭେଣ୍ଡି ଗୁଡ଼ିକୁ କାଟି ନେଇଛି ଗୋଟେ ସାଇଡ଼ରୁ। ଏବେ ଆମେ ଏଥିରେ ତିଆରି କରି ରଖିଥିବା ଷ୍ଟଫିଂକୁ ଭରିବା। ତ ଷ୍ଟଫିଂକୁ ଭରିବା ପାଇଁ ଆପଣ ଚାମଚ ୟୁଜ୍ କରିବା ଦରକାର ନାହିଁ, ୟାକୁ ଆପଣ ନିଜ ଆଙ୍ଗୁଠିରେ ହିଁ ଭରନ୍ତୁ, ବହୁତ ପରଫେକ୍ଟଲି ଭରି ହେବ। ଆଙ୍ଗୁଠିରେ ଦାବି ଦାବିକି ଷ୍ଟଫିଂକୁ ଆପଣ ଆରାମରେ ଭରିପାରିବେ। ଏଠି ଦେଖନ୍ତୁ, ଗୋଟେ ଭେଣ୍ଡିରେ ମୁଁ ଷ୍ଟଫିଂ ଭରିକି ରେଡ଼ି କରିନେଇଛି। ଏମିତି ଆମେ ସବୁ ଭେଣ୍ଡି ଗୁଡ଼ିକରେ ଷ୍ଟଫିଂ ଭର୍ତ୍ତି କରିନେବା। ତ ଏଇଠି ଦେଖନ୍ତୁ, ସବୁ ଭେଣ୍ଡି ଗୁଡ଼ିକରେ ମୁଁ ଷ୍ଟଫିଂ ଭର୍ତ୍ତି କରିନେଇଛି। ଏବେ ଆମେ କରିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟେପ୍, ଯାହାଫଳରେ ଏହାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ ଆଉ ଲୁକ୍ ବି ବହୁତ ବଢ଼ିଆ ଆସିବ। ଏଇଠି ମୁଁ କିଛି ଧଳା ରାଶି ନେଇଛି ଆଉ ଏଇଟା କଞ୍ଚା ରାଶି, ଏଇଟା ଭଜା ହେଇନି। ଏଇ ରାଶି ଉପରେ ଆମେ ଭେଣ୍ଡି ଗୁଡ଼ିକର ଷ୍ଟଫିଂ ସାଇଡ଼କୁ ଏମିତି ଟିକେ ପ୍ରେସ୍ କରିନେବା। ନହେଲେ ଆପଣ ଏମିତି ଭେଣ୍ଡିକୁ ହାତରେ ଧରିକି ରାଶି ଗୁଡ଼ିକ ହାତରେ ଏମିତି ଛିଞ୍ଚି ନେବେ ଷ୍ଟଫିଂ ଉପରେ ଆଉ ଟିକେ ଟିକେ ଆଙ୍ଗୁଠିରେ ତାକୁ ଦବେଇ ନେବେ, ଯେମିତିକି ରାଶି ଗୁଡ଼ିକ ଷ୍ଟଫିଂରେ ଲାଗିକି ରହିବ।
ଏଠି ଦେଖନ୍ତୁ, ସବୁ ଭେଣ୍ଡି ଗୁଡ଼ିକ ମୁଁ ରେଡ଼ି କରିନେଇଛି ଆଉ ବହୁତ ହି ଆଟ୍ରାକ୍ଟିଭ୍ ଦେଖାଯାଉଛି ଭେଣ୍ଡି ଗୁଡ଼ିକ। ଏବେ ଆମେ ତାୱାରେ 2 ଚାମଚ ସୋରିଷ ତେଲକୁ ଗରମ କରିନେବା। ତାୱା ଯାକ ତେଲକୁ ସ୍ପ୍ରେଡ଼୍ କରିନେବା। ଭେଣ୍ଡି ଗୁଡ଼ିକ ଗୋଟେ ଗୋଟେ କରିକି ତାୱାରେ ସଜେଇ ନେବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ।
ଭେଣ୍ଡି ଗୁଡ଼ିକ କଭର୍ କରିନେବା। 2 ମିନିଟ୍ ପରେ କଭର୍ ଖୋଲି ନେବା ଆଉ ଭେଣ୍ଡି ଗୁଡ଼ିକୁ ଓଲଟେଇ ନେବା ହାଲକା ହାତରେ। ବହୁତ ସାବଧାନୀର ସହିତ ଏହାକୁ ଆପଣ ଓଲଟେଇ ନେବେ। ଆଉ ଯେଉଁ ଗ୍ରୀନ୍ ସାଇଡ଼୍ଟା, ତା ଉପରେ ଆମେ ଟିକେ ଲୁଣ ଛିଞ୍ଚି ନେବା, ଯାହାଫଳରେ ଭେଣ୍ଡି ଭଲକିନା ସିଝିଯିବ ଆଉ ଟେଷ୍ଟ ବି ଠିକ୍ ଆସିବ। ଲୁଣ ଛିଞ୍ଚି ନେଲା ପରେ ଭେଣ୍ଡି ଗୁଡ଼ିକ ପୁଣି ଆଉଥରେ ଆମକୁ ଓଲଟେଇବାକୁ ପଡ଼ିବ। ଏଠି ଦେଖନ୍ତୁ, ସବୁ ଭେଣ୍ଡି ଗୁଡ଼ିକ ମୁଁ ଓଲଟେଇ ନେଇଛି। ସାଇଡ଼୍ରେ ଆଉ ଟିକେ କ୍ରିସ୍ପି କରିବା ପାଇଁ ଆଉ ଟିକେ ସୋରିଷ ତେଲ ମୁଁ ଛିଞ୍ଚି ନେଇଛି 1 ଚାମଚ। ଏଥର ଆମେ ପୁଣି ଆଉଥରେ କଭର୍ କରିନେବା। ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପରେ କଭର୍ ଖୋଲି ନେବା। ଆଉ ଏଠି ଦେଖନ୍ତୁ, ମୁଁ ଭେଣ୍ଡିକୁ ଓଲଟେଇ ନେଇଛି।
ଉଭୟ ସାଇଡ଼୍ ଭଲ କ୍ରିସ୍ପି ହେଇକି ଭାଜିବାକୁ ଆଉ 2-4 ମିନିଟ୍ ସମୟ ଲାଗିଯିବ।
ଆପଣ ଏହାକୁ ଗରମ ଭାତ, ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଉଭୟ ସାଇଡ଼୍ରୁ ଭଲ ଭାବରେ ଭାଜି ହେଇଗଲାଣି। ଏଥର ଆମେ ଭେଣ୍ଡିକୁ ପ୍ଲେଟ୍ରେ ବାହାର କରିନେବା। ବିଲକୁଲ ନୂଆ ଟେଷ୍ଟ ଆଉ ବିଲକୁଲ ନୂଆ ଲୁକ୍ ସହିତ ଆମର ନୂଆ ଶୈଳୀର ଭେଣ୍ଡି ଗୋଟି ଭଜା ରେସିପି ଏଠି ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।